ନମସ୍କାର। ସିନେ ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ଆନ୍ତରିକତାର ଶୁଭେଚ୍ଛା ଓ ଅଭିନନ୍ଦନ। ସିନେ ଓଡ଼ିଆକୁ ବି ଧନ୍ୟବାଦ ଦେଉଛି, ଆମମାନଙ୍କୁ ଆଣି ଆପଣମାନଙ୍କ ସାମ୍ନାରେ ପହଞ୍ଚାଉଛନ୍ତି। ମୁଁ ଅଜିତ କୁମାର ଦଳେଇ, ଯାତ୍ରା ଅଭିନେତା, ଚରିତ୍ର ଅଭିନେତା ହିସାବରେ ମୁଁ ପରିଚୟ ଲାଭ କରିଛି ଯାତ୍ରା ଜଗତରେ। ବାଘାଯତୀନ ଲୋକନାଟ୍ୟରୁ ମୋ କ୍ୟାରିୟର ଆରମ୍ଭ ହୋଇଥିଲା। ସାଧାରଣତଃ ବାପ ଚରିତ୍ରରେ ମୁଁ ଆସେ।
ତେବେ ଏବେ ଯେଉଁ ସ୍ୱର୍ଣ୍ଣ ମନ୍ଦିରରେ ଆପଣ ଅଛନ୍ତି, ତ ହିରୋ ଚରିତ୍ର ମିଳିଛି, ସେ ନାଟକ ବିଷୟରେ କ'ଣ କହିବେ ଆଉ ସେ ଚରିତ୍ରକୁ ନେଇ ଆପଣ କେତେ ଖୁସି ଅଛନ୍ତି ବା?
ଆକ୍ଚୁଆଲି ଆମର ଏଇ ସ୍ୱର୍ଣ୍ଣ ମନ୍ଦିର ଚାରିଖଣ୍ଡ ନାଟକରେ ମୁଁ ଗୋଟେ ନାଟକରେ ଅଫ୍ ନେଇଥିଲି। ଦୁଇଟା ନାଟକରେ ମୁଁ ଫାଦର ଚରିତ୍ରରେ ଆସିଛି। ଆଉ ଗୋଟେ ନାଟକରେ ଯେହେତୁ ମୁଖ୍ୟ ହିରୋ ଆମର ଲରେନ୍ସ ଭାଇ ଅଭିନୟ କରିନାହାନ୍ତି, ସେ ନାଟକ ଅଫ୍ ନେଲେ। ସେ ନାଟକରେ ମୁଁ ଅଭିନୟ କରୁଛି ହିରୋ ଭୂମିକାରେ। ଆଉ ବହୁତ ସୁନ୍ଦର ଚରିତ୍ର, ଯୋଉଟାକି ଆପଣମାନେ ସମସ୍ତେ ମୋତେ ବାପ ହିସାବରେ ଦେଖି ଆସିଥିଲେ। ଏଇଠି ଆପଣ ଗୋଟେ ଭିନ୍ନ ଦେଖିବେ। ସେ ନାଟକର ନାଁ ହେଉଛି ଭୁଲ କରିବାକୁ ଭଲ ଲାଗୁଛି। ସେ ନାଟକରେ ମୁଁ ହିରୋ ଭୂମିକାରେ ଅଛି। କେତେ ଦୂର ଯଥାର୍ଥତା ମୁଁ ସେ ଚରିତ୍ରକୁ ନିଭେଇ ପାରୁଛି, ସେଟା ତ ଆପଣମାନେ ଦେଖିଲେ କହିବେ। ତ ମୋ ନିଜକୁ ବି ନିଜେ ମୁଁ ସାଟିସ୍ଫାକ୍ସନ ଅଛି ଯେ ନାଇଁ, କିଛି କରିପାରୁଛି।
ତେବେ କ'ଣ କହିବେ, ଏ ଯୋଉ ଯାତ୍ରା ଜୀବନ କେତେ ବର୍ଷର ଆଉ ଏହା ଭିତରେ କ'ଣ ବାଧାବିଘ୍ନ ଆସିଛି, କ'ଣ ଚିରସ୍ମରଣୀୟ ରହିବ?
ଯାତ୍ରା ଜୀବନ ବହୁତ ଅଳ୍ପ ଦିନ। 2018-19ରେ ମୁଁ ଆରମ୍ଭ କରିଥିଲି ଯାତ୍ରା ବାଘାଯତୀନ ଲୋକନାଟ୍ୟରୁ। 2 ବର୍ଷ ପାଇଁ ସେଇଠି ଥିଲି, 18 19, 19 20। 19 20ର ଅଧାରୁ, ଷ୍ଟାର୍ଟିଂରୁ, ମାର୍ଚ୍ଚ ମାସରୁ ତ ଆପଣମାନେ ଜାଣିଥିବେ, କୋଭିଡ କରୋନା ଆସିଗଲା ପରେ ମୋ ଯାତ୍ରା ଜୀବନ ପୁରା ନଷ୍ଟ ହେଇଗଲା। ମୋ ବ୍ୟାକଗ୍ରାଉଣ୍ଡ ଅଲଗା। ମୁଁ MBA ମୋର ବ୍ୟାକଗ୍ରାଉଣ୍ଡ। ମୁଁ ମ୍ୟାନେଜମେଣ୍ଟ ଚାକିରି କରୁଥିଲି ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟରେ, ମାର୍କେଟିଂ ମ୍ୟାନେଜର ଥିଲି। ସେଇଠୁ ଜବ୍ ଛାଡ଼ିକି ଯାତ୍ରା ପାର୍ଟିକି ଆସିଥିଲି, ଯାତ୍ରାରୁ ଅଫର ଯେତେବେଳେ ମିଳୁଥିଲା। ଆଉ ଯେତେବେଳେ ହଠାତ୍ କରୋନା ବନ୍ଦ ହେଇଗଲା, ତ ଚଳିବା ବହୁତ ମୁସ୍କିଲ ହେଇଗଲା। ସେଥିପାଇଁ ନିଜେ ମୁଁ ଫିନାଇଲ ବିଜନେସ୍ କରିଥିଲି। ମୁଁ ନିଜେ ଫିନାଇଲ ତିଆରି କରିକି ମାର୍କେଟରେ ବିକ୍ରି କରିଛି, ବହୁତ ଷ୍ଟ୍ରଗଲ କରିଛି। ଆଉ ସେଥିରେ ବି ମୁଁ ଆତ୍ମସନ୍ତୋଷ ମିଳିଛି ରୋଜଗାର କରି ଚଳିବା ପାଇଁ।
ତେବେ ଏଇ ଯାତ୍ରା ଭିତରେ ଆପଣଙ୍କୁ କୋଉ ଯାତ୍ରାଟି ଲୋକ ପରିଚୟ କରାଇଲା?
ମତେ ବାଘାଯତୀନ ଲୋକନାଟ୍ୟ। ମୁଁ ଫାଷ୍ଟ ବାଘାଯତୀନ, ଦେନ୍ ରଙ୍ଗମହଲ, ଦେନ୍ ଏବେ ସ୍ୱର୍ଣ୍ଣ ମନ୍ଦିର, ତ ତିନିଟା ଯାତ୍ରା ପାର୍ଟି ମତେ ପରିଚିତ କରେଇଛି। ମୁଁ ପ୍ରଥମେ ଆସିଲି ବାଘାଯତୀନ ଲୋକନାଟ୍ୟକୁ, ରାତି ସପନକୁ କରିଛି ସାଥୀ, ତାପରେ କରିଥିଲି ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ଏବଂ କାହାଣୀ କାନ୍ଦୁଛି ଆଖି ଲୁଚେଇ। ତ ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ନାଟକ ମତେ ପରିଚୟ ସୃଷ୍ଟି ଦେଇଥିଲା। ସେଥିରେ ମୁଁ ମୁସଲମାନ ଚାଚା ରୋଲ କରୁଥିଲି। ସେଇ ନାଟକର ଗୋଟେ ଡାଇଲଗ କହୁଛି। ଯେତେବେଳେ ଗୋଟେ ପିଲାକୁ ପାଉଛି ରାସ୍ତାରେ, ତାକୁ ଯେତେବେଳେ ନିଜର କରିପାରୁନି, କାହିଁକି ନା ସେ ହିନ୍ଦୁ। ସେଥିରେ ଗୋଟେ ଚିଠି ଲେଖା ହେଇଛି ହିନ୍ଦୁ ଏବଂ ମୁସଲମାନ। ମୁଁ ଯେହେତୁ ତାକୁ ଗ୍ରହଣ କରିପାରୁନି, କିନ୍ତୁ ତା ମା କହିଛନ୍ତି, ସେତେବେଳେ ସୁଇସାଇଡ କରିଦେଇଛନ୍ତି। ସେ ସୁଇସାଇଡ କରିବା ପୂର୍ବରୁ ଚିଠିରେ ଲେଖି ଦେଇଛନ୍ତି ଯେ ମୋ ପୁଅକୁ ଯିଏ ବି ରଖିବେ, ହିନ୍ଦୁ କରି ରଖିବେ। ମୁଁ ସେଇଠି ମୁସଲମାନ ଯେହେତୁ ଅଛି, ମୁଁ ତାକୁ ରିଆକ୍ଟ କରୁଛି। ପାରିବିନି, ପାରିବିନି ବାଚ୍ଚା, ମୁଁ ମୁସଲମାନ ଅଛି। ଏ ହିନ୍ଦୁ ବଚ୍ଚା, ଏ ହିନ୍ଦୁ ବଚ୍ଚାକୁ ମୁଁ କେବେ ବି ଗ୍ରହଣ କରିପାରିବିନି, ପାରିବିନି। ମୁଁ ମୁସଲମାନ ଅଛି। ମୋ ଧର୍ମ ଅଲଗା, ନୀତି ନିୟମ ପରମ୍ପରା ଅଲଗା। ଗୋଟାଏ ଘରେ ହିନ୍ଦୁ ଆଉ ମୁସଲମାନ ରହିବା ଅସମ୍ଭବ। ଆଲ୍ଲାଙ୍କ ନମାଜ ପାଠ, ଜଗନ୍ନାଥଙ୍କ ପୂଜା ଏକାଠି ଅସମ୍ଭବ। ଏଇ ବଚ୍ଚାଟାକୁ ଘରକୁ ନେଲେ ମୋ ବିବି ରେଜିଆ ହିନ୍ଦୁ ବଚ୍ଚା ବୋଲି କେବେ ବି ଗ୍ରହଣ କରିବନି। ସବୁବେଳେ ଖାଲି ଝଗଡ଼ା ହବ, ଛୋଟିଆ ମକାନ ହବ, ଅଶାନ୍ତି ନିଆଁରେ ଜଲକର ରାଖ ହେଇଯିବ, ରାଖ ହେଇଯିବ। ନା ନା, ପାରିବିନି। ଏ ବଚ୍ଚାକୁ ମୁଁ ନେଇ ମୁଁ ପାରିବିନି, ପାରିବିନି। ପିଲାଟାକୁ ଥୋଇ ଦେଇ ଯାଉଛି। ହଠାତ୍ ନମାଜ ପାଠ ହେଇଛି। ପିଲାଟି ମୋର ଗୋଟେ ସ୍କାର୍ଫ ଚଦରକୁ ଧରି ପକେଇଛି। ମୁଁ ସେଇଠି ଦେଖୁଛି, ସେତିକିବେଳକୁ ଅସମୟରେ ନମାଜ ପାଠ ହଉଛି। ସମୟରେ ନମାଜ ପାଠ, ତାମାନେ ଆଲ୍ଲାହ କଣ ଚାହୁଁଛନ୍ତି? ନା ନା, ଏ ନିଷ୍ପାପ ଶିଶୁଟାକୁ ଏମିତି ଅସହାୟ ଭାବରେ ମରିବାକୁ ଛାଡ଼ି ଦେଇପାରିବିନି, କାରଣ ମାନବ ସେବା ହିଁ ଆଲ୍ଲାଙ୍କ ସେବା। ମୋ ବିବି ରେଜିଆ ମତେ ଯେତେ ବାଧା ଦେଲେ ବି ଏଇ ବଚ୍ଚାଟାକୁ ତା ଧର୍ମରେ ରଖିବି। ଆଜିଠାରୁ ଉଭୟ ଜଗନ୍ନାଥ ଓ ଆଲ୍ଲାହ ମୋରି ଘରେ ରହିବେ। ଏଇ ବଚ୍ଚା ପାଇଁ ଆଲ୍ଲାଙ୍କ ନାଁ ସହିତ ଯୋଡି ହେଇଯିବ ଜଗନ୍ନାଥଙ୍କ ନାଁ। ଆରେ ଏ ବଚ୍ଚା, ତ ଲାୱାରିସ ରହିବୁନି, ତୋର ପରିଚୟ ବଦଳିଯିବ। ହିନ୍ଦୁ ବଚ୍ଚା ହିଁ ମୁସଲମାନ ବାପର ବେଟା ହବୁ। ଆଉ ଆଜିଠୁ ତୋ ନାଁ ସହିତ ମୋ ନାଁକୁ ଦେଲି ମୁଁ ଯୋଡି। ଧନ୍ୟବାଦ। ଏଇ ନାଟକଟା ମୋ ଜୀବନ, ଯାତ୍ରା ଜୀବନ ପ୍ରଥମ ବର୍ଷ ଆସିଥିଲି ବାପ ଭୂମିକାରେ, ମତେ ହିଟ୍ ସାବ୍ୟସ୍ତ କରିଥିଲା, ଯୋଉଥିପାଇଁ ଅଲଗା ପାର୍ଟିରୁ ବି ଭଲ ଅଫର ଆସିଥିଲା। ଆଉ ସେଇ ନାଟକ ପାଇଁ ମୁଁ ଗୁରୁ ସାର୍ ଏବଂ ଆମର ରାଇଟର ଗଣେଶ ରାଉତ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ନାଗାର୍ଜୁନ ଲୋକନାଟ୍ୟ ଭକ୍ତ ବାବୁଙ୍କୁ ଧନ୍ୟବାଦ ଦେବି। ଆଉ ବର୍ତ୍ତମାନ ସ୍ୱର୍ଣ୍ଣ ମନ୍ଦିରରେ ଅଛି। ବହୁତ ଭଲ ଭଲ ନାଟକ ଅଛି ମୋର। ଆଖିଏ ଲୋକ ଛାତିଏ କହ, ସେଠି ଗୋଟେ ଡାଇଲଗ ଅଛି, ଯେତେବେଳେ ଝିଅମାନେ ବାପା ମାଙ୍କ କଥାକୁ ବେଖାତିର କରି ଅଲଗା ଜାଗାରେ ଭଲ ପାଇକି ବାହା ହେଇଥାନ୍ତି ଏବଂ ହଇରାଣ କେମିତି ହୁଅନ୍ତି, ତା ଉପରେ ଗୋଟେ ଡାଇଲଗ। ଏଇ ତ ଆରମ୍ଭ ଲୋ ଝିଅ, ମହାଭାରତର 18 ଖଣ୍ଡ ପର୍ବ ଆହୁରି ବାକି ଅଛି। ହଲୋ କାନ୍ଦ, ଆହୁରି ଜୋରରେ କାନ୍ଦ। ତୋ କାନ୍ଦ ଦେଖି ଏ ଦୁନିଆର ଝିଅମାନେ ଶିଖନ୍ତୁ। ବୟସର ଚପଳାମିରେ ଯୋଉ ଝିଅ ବାପ ମାଙ୍କ କଥାକୁ ବେଖାତିର ପ୍ରେମ କରି ବିବାହ କରିବା ପୂର୍ବରୁ କାମନା ଲାଳସାର ବଶବର୍ତ୍ତୀ ହେଇ ମାତୃତ୍ୱ ଲାଭ କରିଥାନ୍ତି, ସେମାନେ ଜୀବନରେ କେବେ ଭଲ ଜୀବନ ସାଥୀଟେ ପାଇନଥାନ୍ତି। ବରଂ ସୁଖର ସଂସାର ବଦଳରେ ସେମାନଙ୍କୁ ମିଳେ କେବଳ ଆଖିରେ ଆଖିଏ ଲୁହ ଆଉ।
ଛାତିରେ ଛାତିଏ କୋହ। ଧନ୍ୟବାଦ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।